ଇରାନ-ଆମେରିକା ଆଲୋଚନା ବିଫଳ। ଇସଲାମାବାଦ୍ ବୈଠକରେ ବାହାରିଲାନି କୌଣସି ସମାଧାନ। ପାକିସ୍ତାନରେ ଗତକାଲିଠୁ ଚାଲିଥିବା ଦୁଇ ଦେଶ ମଧ୍ୟରେ ଆଲୋଚନା ବିଫଳ ହୋଇଛି। ସବୁ ପ୍ରକାର ସର୍ତ୍ତକୁ ମାନିବାକୁ ମନା କରିଛି ଇରାନ। 21 ଘଣ୍ଟା ଧରି ଚାଲିଥିବା ଆଲୋଚନା ବିଫଳ ହୋଇଛି। ଇରାନ ଦେଇଥିବା ସବୁ ସର୍ତ୍ତ ମାନି ହେବନି ବୋଲି କହିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ତେବେ କାହିଁକି_ଫେଲ୍_ମାରିଲା ଇରାନ-ଆମେରିକା ଆଲୋଚନା? ଶାନ୍ତି_ଆଲୋଚନା ବିଫଳ ହେବା ପଛର କାରଣ କଣ? ଏମିତି କି ସର୍ତ୍ତ ରଖିଥିଲେ ଉଭୟ ଆମେରିକା ଓ ଇରାନ? କାହିଁକି ଉଭୟ ଦେଶ ନିଜ ନିଜ ଜିଦ୍ରେ ଅଟଳ ରହିଲେ? ଇସଲାମାବାଦ୍ ଆଲୋଚନା ବିଫଳ ହେବାର ସେ ପ୍ରମୁଖ କାରଣ କଣ, ଆମେ ବିସ୍ତୃତ ଭାବେ ଦର୍ଶକ ବନ୍ଧୁ ଆପଣଙ୍କୁ ଜଣାଇବାକୁ ଯାଉଛୁ ଏବଂ ଆପଣଙ୍କୁ ମଧ୍ୟ ଦେଖାଉଛୁ ଯେ ପ୍ରମୁଖ ପାଞ୍ଚଟି କାରଣ ଯାହା ରହିଛି, ସେ ପାଞ୍ଚଟି କାରଣ ହିଁ ଦାୟୀ ଯେ ଇସଲାମାବାଦରେ ଚାଲିଥିବା ଶାନ୍ତି_ଆଲୋଚନା କାହିଁକି ବିଫଳ ହେଲା ଏବଂ ସେ କାରଣଗୁଡ଼ିକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଏବଂ 21 ଘଣ୍ଟା ଧରି ଆଲୋଚନା ହୋଇଥିଲା, ଯେଉଁଥିରେ ଜେଡି ଭାନ୍ସ ନିଜେ ଆମେରିକା ପକ୍ଷରୁ ମୁଖ୍ୟ ମଧ୍ୟସ୍ଥି ଥିଲେ, କିନ୍ତୁ ଏ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନି। ତ ଇସଲାମାବାଦରେ ଚାଲିଥିବା ପିସ୍ ଟକ୍ ବା ଶାନ୍ତି_ଆଲୋଚନା ଉପରେ ସାରା ବିଶ୍ୱର ନଜର ଥିଲା, କାରଣ ଇଏ ବୈଠକରୁ ସମାଧାନର ରାସ୍ତା ବାହାରିବ ବୋଲି କୁହାଯାଉଥିଲା। ଯୁଦ୍ଧ ବନ୍ଦ ହେବାର ଗୋଟେ ସକାରାତ୍ମକ ଦିଗ ବି ଦେଖିବାକୁ ମିଳୁଥିଲା, କିନ୍ତୁ ସେଭଳି ହୋଇନି। 21 ଘଣ୍ଟା ଧରି ଲମ୍ବା ଆଲୋଚନା ଚାଲିଲା, କିନ୍ତୁ ଏ ଲମ୍ବା ଆଲୋଚନା ସତ୍ତ୍ୱେ ବି ଏ ବୈଠକ, ଏ ପିସ୍ ଟକ୍ ବିଫଳ ହୋଇଛି। ତ ବିଫଳ ହେବାର କାରଣ କଣ? ଉଭୟ ଦେଶ ଏମିତି କଣ ସର୍ତ୍ତ ରଖିଲେ ଯୋଉ ସର୍ତ୍ତକୁ ନା ଇରାନ ମାନିଲା, ନା ଆମେରିକାର ସର୍ତ୍ତକୁ ଇରାନ ମାନିଲା, ନା ଇରାନର ସର୍ତ୍ତକୁ ଆମେରିକା ମାନିଲା? ସେ ପାଞ୍ଚଟି ପ୍ରମୁଖ କାରଣ କଣ ବୈଠକ ବିଫଳ ହେବାର, ଆମେ ଦର୍ଶକ ବନ୍ଧୁ ଏବେ ଆପଣଙ୍କୁ ଦେଖେଇବାକୁ ଯାଉଛୁ। ତ ପ୍ରଥମ କାରଣ କଣ, କାହିଁକି ପିସ୍ ଟକ୍ ଫେଲ୍ ହେଲା? ପ୍ରଥମ କାରଣ ହେଉଛି ପରମାଣୁ କାର୍ଯ୍ୟକ୍ରମ। ଆପଣ ଜାଣନ୍ତି ନ୍ୟୁକ୍ଲିୟର ପ୍ରୋଗ୍ରାମ ଇଏ ସବୁଠୁ ବିବାଦୀୟ ପଏଣ୍ଟ ଥିଲା ଆମେ କହିପାରିବା ଇଏ ପିସ୍ ଟକ୍ରେ। ଯୋଉ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆମେ କହିପାରିବା ଆମେରିକା ଯୋଉ ଦାବି ରଖିଥିଲା ଯେ ପରମାଣୁ କାର୍ଯ୍ୟକ୍ରମ ପାଇଁ ହିଁ ଆମେ ଇରାନ ବିରୋଧରେ ଯୁଦ୍ଧ କଲୁ, ସେଇ ପରମାଣୁ କାର୍ଯ୍ୟକ୍ରମକୁ ନେଇକି ଯେତେବେଳେ ପିସ୍ ଟକ୍ରେ ଆଲୋଚନା ହେଲା, ସେତେବେଳେ ଆମେରିକା କହିଲା ବା ଆମେରିକା ସର୍ତ୍ତ ରଖିଲା ଯେ ଇରାନ ଯେଉଁଭଳି ଭାବରେ ନ୍ୟୁକ୍ଲିୟର ପ୍ରୋଗ୍ରାମ କରୁଛି ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖୁ, ଏମିତିକି ୟୁରାନିୟମ ଏନରିଚମେଣ୍ଟ 0%, ଅର୍ଥାତ୍ ଆଦୌ ୟୁରାନିୟମ ଏନରିଚମେଣ୍ଟ ନ କରୁ ଇରାନ। ଆପଣ ଜାଣନ୍ତି ଯେ ୟୁରାନିୟମରୁ ହିଁ ପରମାଣୁ ବୋମା ତିଆରି ହୁଏ, ଯୋଉଥିପାଇଁ ଆମେରିକା ଏ ସର୍ତ୍ତ ରଖିଲା ଯେ ୟୁରାନିୟମ ଏନରିଚମେଣ୍ଟ ବା ସମୃଦ୍ଧିକରଣ ଇରାନ ଆଦୌ ନ କରୁ, ଯାହାକି ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ଅନ୍ୟପଟେ ଇରାନ କିନ୍ତୁ ଯୁକ୍ତି ରଖିଲା ଯେ ୟୁରାନିୟମ ଏନରିଚମେଣ୍ଟକୁ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିପାରିବୁ ନାହିଁ। ଆମେରିକା କହିଲା ଯେ ଆପଣ 60%ରୁ ଅଧିକ ୟୁରାନିୟମ ଏନରିଚମେଣ୍ଟ କରିସାରିଛନ୍ତି, ଅର୍ଥାତ୍ ଆପଣ ଏଥିରୁ ପରମାଣୁ ବୋମା ତିଆରି କରିବାର ଅତି ନିକଟତର ହେଇଯାଇଛନ୍ତି ବା ପାଖାପାଖି ପହଞ୍ଚି ଯାଇଛନ୍ତି। କିନ୍ତୁ ଇରାନ ଯୁକ୍ତି ରଖିଲା ଯେ ୟୁରାନିୟମ ଏନରିଚମେଣ୍ଟ ଆମେ ଆମର ଔଷଧ ତିଆରି ପାଇଁ ବ୍ୟବହାର କରୁଛୁ, ଆମର ଶକ୍ତି କ୍ଷେତ୍ରରେ ଆମେ ବ୍ୟବହାର କରୁଛୁ ବା ବିଜୁଳି ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରୁଛୁ, ତ ଏହା ଆମର ଆନ୍ତର୍ଜାତିକ ଅଧିକାର, ଆମେ ୟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିପାରିବୁ ନାହିଁ। ତ ଯୋଉଥିପାଇଁ ଇଏ ପ୍ରଥମ କାରଣ ଯେ ନ୍ୟୁକ୍ଲିୟର ପ୍ରୋଗ୍ରାମ ଇଏ ହିଁ ବଡ଼ ବାଧା ଦେଲା ବା ଇଏ କାରଣ ହିଁ ଇଏ ପିସ୍ ଟକ୍ର ଗୋଟେ ପ୍ରମୁଖ କାରଣ ରହିଲା, ଯେଉଁଠି ଉଭୟ ଦେଶ ମଧ୍ୟରେ ବା ତେହେରାନ ଓ ୱାଶିଂଟନ ମଧ୍ୟରେ ସହମତି ହୋଇପାରିଲା ନାହିଁ। ସେଭଳି ଦ୍ୱିତୀୟ ପ୍ରମୁଖ କାରଣ କଣ? ଦ୍ୱିତୀୟ ପ୍ରମୁଖ କାରଣ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଇଏ ଆଉ ଏକ ପ୍ରମୁଖ ଏବଂ ସବୁଠୁ ବଡ଼ କାରଣ ଆମେ କହିପାରିବା, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ଇଏ ଇରାନ, ଆମେରିକା, ଇସ୍ରାଏଲର ପୁରା ଯୁଦ୍ଧ ଭିତରେ ଦେଖିବା, ଇରାନ ଏ ଯୁଦ୍ଧରେ ସବୁ କିଛି ହରାଇଛି, ନିଜର ଶୀର୍ଷ ନେତୃତ୍ୱଙ୍କୁ ହରାଇଛି, ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କୁ ହରାଇଛି ଏବଂ ଏକାଧିକ ଶୀର୍ଷ ନେତୃତ୍ୱଙ୍କୁ ହରାଇଛି ଇରାନ। ତ ଇରାନ ପାଖରେ ବର୍ତ୍ତମାନ ସବୁଠୁ ବଡ଼ ଅସ୍ତ୍ର ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯୋଉ ଅସ୍ତ୍ରକୁ ଇରାନ ଏପର୍ଯ୍ୟନ୍ତ ବି ବ୍ୟବହାର କରୁଛି, ଯୋଉ ଅସ୍ତ୍ର ପାଇଁ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେଇଛି। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ବିଶ୍ୱର ସେହି ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଜଳପଥ, ଯେଉଁ ଜଳପଥ ଦେଇ ବିଶ୍ୱର 20%ରୁ ଅଧିକ ପେଟ୍ରୋଲିୟମ ପଦାର୍ଥ କୁହନ୍ତୁ, ନ୍ୟାଚୁରାଲ ଗ୍ୟାସ୍ କୁହନ୍ତୁ, ଇମ୍ପୋର୍ଟ ହୋଇଥାଏ ବା ରପ୍ତାନୀ ହୋଇଥାଏ। ଏବଂ ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ବା ସେ ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ଯେତେବେଳେ ଇରାନ ଏତେ ଦିନ ଧରି ବନ୍ଦ କରି ରଖିଛି, ସେତେବେଳେ ଆପଣ ଜାଣନ୍ତି ଯେ ସାରା ବିଶ୍ୱ କେମିତି ଶକ୍ତି ସଙ୍କଟ ଦେଇ ଗତି କରୁଛି ଏବଂ ସବୁ ଦେଶ ଉପରେ ଏହାର ପ୍ରଭାବ ପଡ଼ିଛି, ଆର୍ଥିକ ସ୍ଥିତି ମଧ୍ୟ ଦୋହଲି ଯାଇଛି। ତା ଭିତରେ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜର ନିୟନ୍ତ୍ରଣ କାହା ପାଖରେ ରହିବ, ତାକୁ ନେଇ ଯେତେବେଳେ ଆଲୋଚନା ହେଲା, ସେତେବେଳେ ଇରାନ ଜିଦ୍ ଧରିଲା ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ସମ୍ପୂର୍ଣ୍ଣ ଭାବେ ଇରାନର ଅଧିକାର ଅଛି, ଇରାନର ହିଁ ତା ଉପରେ କଣ୍ଟ୍ରୋଲ ରହିବ, ଯେଉଁଥିରେ ଆମେରିକା ଆଦୌ ସହମତ ହେଲା ନାହିଁ ଏବଂ ଯେଉଁଥିପାଇଁ କୁହାଯାଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟ ଏକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ରହିଲା ଯେଉଁଠି ପିସ୍ ଟକ୍ ବିଫଳ ହେଲା। ପରବର୍ତ୍ତୀ କାରଣ କଣ, ଆମେ ତା ଉପରେ ନଜର ପକାଇବା। ଥର୍ଡ ବଡ଼ କାରଣ ହେଉଛି ଆମେରିକାର ଅଯୌକ୍ତିକ ଦାବି, ଅନରିଜନେବଲ ଦାବି ଯାହା ଆମେରିକା କରୁଥିଲା ବା ଇରାନ ଯାହା ଇଏ ପିସ୍ ଟକ୍ ପରେ କହୁଛି କାହିଁକି ବିଫଳ ହେଲା। ଇରାନ କହୁଛି ଯେ ଆମେରିକା ଯେଉଁଭଳି ଭାବରେ କହିଲା ଯେ ୟୁରାନିୟମ ଏନରିଚମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଜିରୋ କରିବା ପାଇଁ, କିନ୍ତୁ ଏହା ଆମର ଆନ୍ତର୍ଜାତିକ ଅଧିକାର ଅଛି, ଆମେ ୟାକୁ ଜିରୋ କରିପାରିବୁ ନାହିଁ। ଆମେ ଏଥିରୁ ଔଷଧ ତିଆରି କରୁଛୁ, ଆମେ ଏଥିରୁ ଶକ୍ତି ଉତ୍ପାଦନ କରୁଛୁ, ଆମେ ୟାକୁ କେମିତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ? ଏଥିରେ ଇରାନ ରାଜି ହେଲା ନାହିଁ ଏବଂ ଏହା ଯୁକ୍ତିଯୁକ୍ତ ନୁହଁ ବୋଲି ଇରାନ କହିଲା। ସେଇଭଳି ଭାବରେ ଆମେରିକାର ଆଉ ଏକ ଯୁକ୍ତି ଥିଲା, ଯାହା ମଧ୍ୟ ଆମେ କହିପାରିବା ଇରାନ କହିଲା ବଡ଼ ଅଜବ ଯୁକ୍ତି। ଆମେରିକା କହିଲା ଯେ ଆପଣ ଯାହା ସବୁ ପ୍ରତିରକ୍ଷା କାର୍ଯ୍ୟକ୍ରମ କରୁଛନ୍ତି ତା ଉପରେ ମଧ୍ୟ କଣ୍ଟ୍ରୋଲ ରହିବ, ଡିଫେନ୍ସ ପ୍ରୋଗ୍ରାମ ଯୋଉ ରହିଛି ତାକୁ ଏତେ ମାତ୍ରାରେ କରିପାରିବେ ନାହିଁ, ବାଲିଷ୍ଟିକ ମିସାଇଲ ଯେଉଁଭଳି ଭାବରେ ବହୁଳ ମାତ୍ରାରେ ଉତ୍ପାଦନ କରୁଛି ଇରାନ ତାହା ଆପଣ କରିପାରିବେ ନାହିଁ ଏବଂ କେବଳ ଯୋଉ ନ୍ୟୁକ୍ଲିୟର ପ୍ରୋଗ୍ରାମ ନୁହେଁ, ବାକି ଯାହା ପ୍ରତିରକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ ହେଉଛି ସବୁଠି ଆମେରିକା ଯେତେବେଳେ ଚାହିଁବ ସେତେବେଳେ ଯାଇ ଯାଞ୍ଚ କରିବ, ଯାହାକୁ ଇରାନ ତୀବ୍ର ବିରୋଧ କଲା। ଏହା ଆମର ସାର୍ବଭୌମତ୍ୱ ପ୍ରତି ବା ଜାତୀୟ ସୁରକ୍ଷା ପ୍ରତି ବିପଦ ବୋଲି ଇରାନ କହିଲା। ଏଇଭଳି ଅନେକ ଅଯୌକ୍ତିକ ବା ଯୁକ୍ତି ନଥିବା କୁହାଯାଉଛି ଅନରିଜନେବଲ କାରଣ ଗୁଡ଼ିକ ଆମେରିକା ରଖିଲା ବା ସର୍ତ୍ତ ରଖିଲା, ଯେଉଁ କାରଣ ଗୁଡ଼ିକ ପାଇଁ ମଧ୍ୟ ଇଏ ପିସ୍ ଟକ୍ ବିଫଳ ହେଲା। ସେଇଭଳି ଚତୁର୍ଥ ବଡ଼ କାରଣ କଣ ନା ଇରାନର ଫ୍ରିଜ୍ ପାଣ୍ଠି। ଆପଣ ଜାଣନ୍ତି ଯେ ଇରାନ ଉପରେ ଆମେରିକା ଅନେକ ଆର୍ଥିକ କଟକଣା ଲଗେଇଛି। 2018ର ଯୋଉ ପରମାଣୁ ଚୁକ୍ତି ରହିଛି, ଯେତେବେଳେ ଆମେରିକା ସେ ପରମାଣୁ ଚୁକ୍ତିରୁ ଓହରିଗଲା, ସେତେବେଳେ ଇରାନ ଯୁକ୍ତି କରୁଛି ବା ଇରାନ ଦାବି କରୁଛି, ଅଭିଯୋଗ ଆଣୁଛି ଯେ ଇରାନ ଏଥିପାଇଁ ବଡ଼ ଆର୍ଥିକ କ୍ଷତି ସହିଛି, ତ ସେ କ୍ଷତି କେମିତି ଆମର ଭରଣା ହେବ। ଏବଂ ତା ସହିତ ଇରାନ ଏ ଅଭିଯୋଗ ମଧ୍ୟ ଆଣିଲା ଯେ ଆମେରିକାର କଟକଣା ପାଇଁ ଯାହା କୁହାଯାଉଛି ବିଭିନ୍ନ ଇଣ୍ଟରନ୍ୟାସନାଲ ବ୍ୟାଙ୍କରେ ଇରାନର 100 ବିଲିୟନ ଡଲାରରୁ ବି ଅଧିକ ଅର୍ଥରାଶି ଫ୍ରିଜ୍ ହେଇକି ପଡ଼ିଛି ବା ଜବତ ହେଇକି ପଡ଼ିଛି, ଯାହାକୁ ଆମେରିକା ଫ୍ରିଜ୍ କରିକି ରଖିଛି, ତ ତା ଉପରେ ପ୍ରତିବନ୍ଧକ ହଟୁ, ଯାହା ଯାହା ଆର୍ଥିକ କଟକଣା ଆମେରିକା ଲଗେଇଛି ସେ ଆର୍ଥିକ କଟକଣା ସବୁ ହଟାଉ, ନଚେତ ଇରାନ ବଡ଼ କ୍ଷତି ସହୁଛି। କିନ୍ତୁ ଏଥିରେ ଆମେରିକା ରାଜି ହେଇନଥିଲା। ତା ବାଦ ଇରାନ ଏକଥା ମଧ୍ୟ କହିଥିଲା ଯେ ଯେଉଁଭଳି ଭାବରେ କ୍ଷତି କଥା କୁହାଯାଉଛି ସେ କାରଣକୁ ମଧ୍ୟ ଆମେ ଆପଣଙ୍କୁ କହିବୁ, କିନ୍ତୁ ଅନେକ ଗୁଡ଼ିଏ ଏଭଳି କାରଣ ରହିଛି ଯାହା ଭିତରେ ଆର୍ଥିକ କାରଣ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ବୋଲି କୁହାଯାଉଛି ଏବଂ ଫ୍ରିଜ୍ ଯୋଉ ଫଣ୍ଡ ହେଇଛି ଇରାନର ତା ଉପରୁ କଟକଣା ହଟେଇବାକୁ ଇରାନ ଦାବି ରଖିଥିଲା, ଯେଉଁଥିରେ ଆମେରିକା ରାଜି ହୋଇନଥିଲା। ଯୁଦ୍ଧ କ୍ଷତିପୂରଣ ଇଏ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ଯେ ଯୁଦ୍ଧ କ୍ଷତିପୂରଣ ଇରାନର ଏକ ପ୍ରମୁଖ ଦାବି ଥିଲା। ଯୁଦ୍ଧରେ ଇରାନ ବଡ଼ କ୍ଷତି ସହିଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେତେବେଳେ ବନ୍ଦ ହେଉଛି, ବିଶ୍ୱ ତ ଶକ୍ତି ସଙ୍କଟ ଦେଇକି ଯୁଝି ହେଉଛି, କେବଳ ଇଏ ନୁହେଁ, ଇରାନ ମଧ୍ୟ ବଡ଼ କ୍ଷତି ସହୁଛି। ଯେତେବେଳେ ଇରାନ ତେଲ ଉପରେ ହିଁ ନିର୍ଭର କରେ ତାର ଇକୋନୋମି, କିନ୍ତୁ ଯେତେବେଳେ ତେଲ ଇମ୍ପୋର୍ଟ କରିପାରୁନାହିଁ ଇରାନ, ସେତେବେଳେ ଇରାନ ମଧ୍ୟ ବଡ଼ କ୍ଷତି ସହୁଛି। ଏବଂ ତା ବାଦ ଇରାନ ଏକଥା ମଧ୍ୟ କହିଲା ଯେ ଆମେରିକା ଯେଉଁଭଳି ଭାବରେ କଟକଣା ଲଗେଇଛି ସେଥିପାଇଁ ମଧ୍ୟ ପୂର୍ବରୁ ବଡ଼ କ୍ଷତି ସହୁଛି ଇରାନ, ଏବେ ମଧ୍ୟ କ୍ଷତି ସହୁଛି, ତ ଇଏ କ୍ଷତି ଭରଣା ଆମେରିକା କରୁ। ତା ସହିତ ଯୋଉ ମାନବିକ କ୍ଷତି ହେଇଛି ସେ କଥା ମଧ୍ୟ କାଳେ ତେହେରାନ ପକ୍ଷରୁ ଉଠାଯାଇଥିଲା ଯେ ଯେଉଁଭଳି ଭାବରେ ଆମେରିକା ବାରମ୍ବାର ଆଟାକ୍ କରିଛି, ଇରାନର ବଡ଼ କ୍ଷତି ଘଟେଇଛି, ଯୋଉଥିପାଇଁ ଇରାନରେ ଔଷଧ ଉତ୍ପାଦନ ପ୍ରଭାବିତ ହୋଇଛି, ଲୋକମାନେ ରୋଗରେ ମରିଛନ୍ତି ଏବଂ ଅନେକ ଲୋକଙ୍କର ଜୀବନ ଯାଇଛି, ଅନେକ ଭିତ୍ତିଭୂମିକୁ ମଧ୍ୟ ବଡ଼ କ୍ଷତି ପହଞ୍ଚିଛି। ତେଣୁ ଇଏ ଯୁଦ୍ଧର କ୍ଷତିପୂରଣ ମଧ୍ୟ ୱାଶିଂଟନ ଭରଣା କରୁ, କିନ୍ତୁ ଆମେରିକା ସିଧା ମନା କରିଦେଇଥିଲା। ଆମେରିକା କହିଥିଲା ଆମେ କେବଳ ଋଣ ଦେଇପାରିବୁ, କିନ୍ତୁ ଆପଣଙ୍କୁ କୌଣସି ପ୍ରକାର ଆମେ କ୍ଷତିପୂରଣ ଦେଇପାରିବୁ ନାହିଁ। କିନ୍ତୁ ଋଣ କଥାକୁ ସିଧା ମନା କରିଦେଇଥିଲା ଇରାନ ଏବଂ କହିଥିଲା ଏହା ତେହେରାନର ଅପମାନ ହେବ। ତ ଇଏ ପ୍ରମୁଖ ପାଞ୍ଚଟି କାରଣ ଏବଂ ସବୁଠୁ ବଡ଼ କଥା ହେଉଛି ଆମେ କହିପାରିବା ଶେଷରେ ଯେ ତେହେରାନ ଏବଂ ୱାଶିଂଟନ ଭିତରେ କୋଉଠି ନା କୋଉଠି ଗୋଟେ ବିଶ୍ୱାସର ସଙ୍କଟ ଥିଲା, ପରସ୍ପର ବା ଉଭୟ ଉଭୟକୁ ଅବିଶ୍ୱାସ କରୁଥିଲେ, ଯୋଉଥିପାଇଁ ଇଏ ପିସ୍ ଟକ୍ ବିଫଳ ହେଲା।